ସବୁ କଳା ସଂସ୍ଥା ମାନଙ୍କୁ କାହିଁ ଏତେ ପ୍ରେମ କରୁଛନ୍ତି ଆମର ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ? ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା କଳା ପତାକା ଦେଖାଉଛନ୍ତି, ସରକାର ଆରେଷ୍ଟ କରି ଜେଲରେ ପଠାଉଛନ୍ତି। ଏଠି କଳାଭୂତ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଶାଙ୍କର ଜନତାଙ୍କର ଝାଡ଼ବ ଧନକୁ ଲୁଟିଆ କାମ କରୁଛନ୍ତି, କିନ୍ତୁ ସରକାରଙ୍କ ନିଘା ନାହିଁ ଏଯାଏଁ, ତାର ଇଏ ନାହିଁ। ମନୋଜ ଆହୁଜା ସେଇ ବିଶାଲ ଦେବକୁ ଇନକ୍ୱାରି ପାଇଁ ଦେଇଥିଲେ। ଇନକ୍ୱାରି ନ ସରୁ ସରୁ ସେଇ କଳା ସଂସ୍ଥାକୁ ପୁଣି 150 କୋଟି ଟଙ୍କା କାମ ଦେଇଦେଲେ। ମାନେ ୟାକୁ ଲୋକଙ୍କ ଝାଡ଼ବ ଧନକୁ ଦେଖାଯାଉ ନାହିଁ, କେବଳ କେମିତି ସରକାର ପଇସା ଲୁଟିବେ, ଡାଇରେକ୍ଟ ପଇସା ମନ୍ତ୍ରୀଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, ତାର ଚିନ୍ତା କରୁଛନ୍ତି। କିନ୍ତୁ ଯୁବ କଂଗ୍ରେସ ଯାହା ଚେତାବନୀ କରିଦେଇଥିଲା, ମନ୍ତ୍ରୀ ଘର ଘେରାଉ କରିଥିଲୁ। ଆଜି ଆମେ ସମୟ ନେଉଛୁ, ସୋମବାର ଦିନ ଆମେ ପୁଣି ଚିଫ୍ ସେକ୍ରେଟାରୀ ପାଖକୁ ଯିବୁ। ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ ତାକୁ ନେଇକି ପ୍ରଶ୍ନ ପଚାରିବୁ, କାହିଁକି ଏଯାଏଁ ଏଇ ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କ ଉପରେ କ୍ୟାନସେଲ କରାଯାଇନି ଟେଣ୍ଡର, କାହିଁକି ଜୁଡ଼ିସିଆଲ। ଆପଣ ଦେଖିବେ, ମୁଁ ଦୀର୍ଘ ଦିନ ହେଲା ଆମେ ଯୁବ କଂଗ୍ରେସ ତରଫରୁ ଏଠି IT ବିଭାଗରେ ଆଉ ଓକାକରେ ଯେଉଁଭଳିଆ ଦୁର୍ନୀତି ହେଉଛି, ଏ ଚେର ଛୋଟରେ ଲମ୍ବିନି, ଏ ଚେର ସେକ୍ରେଟାରୀ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବିଛି। କାରଣ ଆପଣ ଦେଖିବେ, ତିନି ତିନିଟା ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାମାନଙ୍କୁ କେଉଁଭଳି ଭାବରେ ପଇସା ଲୁଟିବା ପାଇଁ କାମ ଦେଲେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍, INP ଏବଂ ଓମିନି ଲିଙ୍କ। ଆମେ ଖୁଲାସା କରି ମନ୍ତ୍ରୀ ଘର ଘେରାଉ କଲୁ, ମନ୍ତ୍ରୀ ଇନକ୍ୱାରି କରିବାକୁ ଦେଲେ, କିନ୍ତୁ ଏଯାଏଁ କିଛି ଫଳ ଆସିଲାନି। ପୁଣି ଆଉ ଗୋଟେ ତଥ୍ୟ ସେଇ ଓକାକ IT ବିଭାଗରେ ଆସିଛି, ସେ ସେକ୍ରେଟାରୀ ବିଶାଲ ଦେବଙ୍କ ଇଏରେ କେମିତି କରିଛନ୍ତି। 30/8/2025ରେ ରୋବୋଟିକ୍ ସପ୍ଲାଏ ପାଇଁ ଗୋଟେ ସଂସ୍ଥା ସ୍କୁଲ ନେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ କାମ ଦିଆଗଲା। କିନ୍ତୁ ତାର ଇତିହାସ କ'ଣ ଜାଣିଛନ୍ତି କି? ସେକୁ RTI ମାଧ୍ୟମରେ ସେ ଯେଉଁ 150 କୋଟି ଟଙ୍କାରେ କାମ ନେବାର ଥିଲା ପୂର୍ବରୁ, ସେ ପଇସା ବର୍ବାଦ ହେବ ବୋଲି ତାକୁ ନେଇକି ପୂର୍ବ ଚିଫ୍ ସେକ୍ରେଟାରୀ ପାଖରେ, ମନୋଜ ଆହୁଜା ପାଖରେ ପହଞ୍ଚିଥିଲେ। ସେ ଇନକ୍ୱାରି ପାଇଁ ଦେଇଥିଲେ। ସେ ସର୍କୁଲାର ଜାରି କଲେ କି ସଂସ୍ଥାକୁ କାମ ନ ଦେବା ଦରକାର ଇନକ୍ୱାରି ହେବ ନ ହେବ ପର୍ଯ୍ୟନ୍ତ। କିନ୍ତୁ ବିଶାଲ ଦେବ ଏତେ ପାୱାରଫୁଲ୍, ତାକୁ ଇନକ୍ୱାରି ନ ସରୁ ସରୁ 150 କୋଟି ଟଙ୍କା କାମ ସେ ସ୍କୁଲ ନେଟ୍ ଇଣ୍ଡିଆକୁ ସଂସ୍ଥାକୁ କାମ ଦେଇଦେଲେ। ଏପଟେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ଼ 1000 କୋଟି ପାଖାପାଖି, ଏଠି ଆପଣ ନେଲେ INPକୁ, ପୁଣି ଏଠି ନେଲେ ଶହ ଶହ କୋଟି ଟଙ୍କା ଦେଲେ ଆମର ଓମିନି ଲିଙ୍କକୁ। ସବୁ କଳା ସଂସ୍ଥାମାନଙ୍କୁ କାହିଁ ଏତେ ପ୍ରେମ କରୁଛନ୍ତି ଆମର ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ? ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା କଳା ପତାକା ଦେଖାଉଛନ୍ତି, ସରକାର ଆରେଷ୍ଟ କରି ଜେଲରେ ପଠାଉଛନ୍ତି। ଏଠି କଳାଭୁକ୍ତ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଶାଙ୍କର ଜନତାଙ୍କର ଝାଡ଼ବ ଧନକୁ ଲୁଟିଆ କାମ କରୁଛନ୍ତି, କିନ୍ତୁ ସରକାରଙ୍କ ନିଘା ନାହିଁ ଏଯାଏଁ, ତାର ଇଏ ନାହିଁ। ଏଇ ବିଶାଲ ଦେବ, ଆପଣ ଯେଉଁ ଅଭିଯୋଗ ଆଣିଥିଲୁ ସେଲକନ୍ ଇଣ୍ଟରେଷ୍ଟ ପ୍ରାଇଭେଟ୍ ଲିମିଟେଡ୍, ତାଙ୍କର ଗୋଟେ କାମ ଆସାମରେ ହେଉଥିଲା, ଏ କାମ ଅଲଗା ଷ୍ଟେଟ୍ରେ ହେଉଛି। ତାକୁ ବିଶାଲ ଦେବ ଯାଇଥିଲେ ପରିଦର୍ଶନ କରିବା ପାଇଁ। ଯେଉଁ କମ୍ପାନୀ ନାଁରେ ଅଭିଯୋଗ ଅଛି କଳାଭୁକ୍ତ ସଂସ୍ଥା, ତାକୁ ପରିଦର୍ଶନ କରି ଯାଇଥିଲେ। ମୁଁ ଆଜି ବିଶାଲ ଦେବକୁ, ମୁକେଶ ମହାଲିକୁ ପଚାରିବାକୁ ଚାହେଁ, ସେ ବିଶାଲ ଦେବ ଯେଉଁ ପରିଦର୍ଶନ କରିବା ଯାଇଥିଲେ, କାହା ଅର୍ଥରେ ଯାଇଥିଲେ? ସରକାରୀ କାମରେ ପରିଦର୍ଶନ, ସରକାରୀ ଅର୍ଥ ଲାଗିଛି କି ନା ସେ ଯେଉଁ ସଂସ୍ଥାକୁ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ପଇସାରେ ଯାଇଥିଲେ, ନିଜ ପଇସାରେ ଯାଇଥିଲେ? ଯଦି ସରକାରୀ କାମ ନିଜ ପଇସାରେ ଯାଇନ, ସେ ଯେଉଁ କମ୍ପାନୀ ପଇସାରେ କ'ଣ ପାଇଁ ଯାଇଥିଲ? ତା ପାଇଁ ତ ଅନୁକମ୍ପା କ'ଣ ପାଇଁ? କେତେ ଟଙ୍କା ତୁମେ ତାଠୁ ନେଇଛ? ତୁମେ ବାରମ୍ବାର ଅଭିଯୋଗ ହେଲା ପରେ ଏବେ ଯାଏଁ ତାଙ୍କ ଉପରେ ଜୁଡ଼ିସିଆଲ ଇନକ୍ୱାରି ସରକାର କରୁନାହାନ୍ତି। ସେ ଟେଣ୍ଡରରୁ ତିନି ତିନିଟା ଟେଣ୍ଡର କିଛି କ୍ୟାନସଲ୍ କରିପାରୁନାହାନ୍ତି। କାହାକୁ ଇନକ୍ୱାରି କରିବା ମନ୍ତ୍ରୀ ଦେଇଛନ୍ତି? ବିଶାଲ ଦେବକୁ। ସେ ପୂର୍ବ ସରକାର ସମୟରେ ପୂର୍ବ ସେକ୍ରେଟାରୀ ମନୋଜ ଆହୁଜା ସେଇ ବିଶାଲ ଦେବକୁ ଇନକ୍ୱାରି ପାଇଁ ଦେଇଥିଲେ। ଇନକ୍ୱାରି ନ ସରୁ ସରୁ ସେଇ କଳା ସଂସ୍ଥାକୁ ପୁଣି 150 କୋଟି ଟଙ୍କା କାମ ଦେଇଦେଲେ। ମାନେ ୟାକୁ ଲୋକଙ୍କ ଝାଡ଼ବ ଧନକୁ ଦେଖାଯାଉ ନାହିଁ, କେବଳ କେମିତି ସରକାର ପଇସା ଲୁଟିବେ, ଡାଇରେକ୍ଟ ପଇସା ମନ୍ତ୍ରୀଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, ତାର ଚିନ୍ତା କରୁଛନ୍ତି। କିନ୍ତୁ ଯୁବ କଂଗ୍ରେସ ଯାହା ଚେତାବନୀ କରିଦେଇଥିଲା, ମନ୍ତ୍ରୀ ଘର ଘେରାଉ କରିଥିଲୁ। ଆଜି ଆମେ ସମୟ ନେଉଛୁ, ସୋମବାର ଦିନ ଆମେ ପୁଣି ଚିଫ୍ ସେକ୍ରେଟାରୀ ପାଖକୁ ଯିବୁ। ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ ତାକୁ ନେଇକି ପ୍ରଶ୍ନ ପଚାରିବୁ, କାହିଁକି ଏଯାଏଁ ଏଇ ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କ ଉପରେ କ୍ୟାନସେଲ୍ କରାଯାଇନି ଟେଣ୍ଡର, କାହିଁକି ଜୁଡ଼ିସିଆଲ ଇନକ୍ୱାରି ହେଇନାହିଁ, କାହିଁକି ବିଶାଲ ଦେବକୁ ପଦରୁ ହଟାଯାଇନାହିଁ, ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, ମହା ଦୁର୍ନୀତି। ଏ ଦୁର୍ନୀତି ଚେର କେଉଁଠି ଲମ୍ବି ତାର ଶେଷ ନାହିଁ, କାହିଁକି ଆକ୍ସନ୍ ହେଉନାହିଁ? ଏ ଆଜି ଦାବି କରୁଛୁ।